ମାଣ୍ଡିଆ ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ହିତାଧିକାରୀମାନଙ୍କୁ 15 କେଜି ମାଣ୍ଡିଆ ଦେଉଥିବା ବେଳେ 30 କେଜି ରିସିଟ୍ ଦେଉଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କତଲକଇଠା ଗ୍ରାମ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ମାଣ୍ଡିଆ ବଣ୍ଟନ ଚାଲିଥିବା ବେଳେ ପଞ୍ଚାୟତର ସିଦ୍ଧିପଲମ, ପୋଡୁଣି, ମର୍କଡା, ତୁଳସୀପାଡୁ, ଡାକ୍ତରବାଞ୍ଜିଆରୁ, କତଲକଇଠା ତଥା ଅନ୍ୟାନ୍ୟ ଗାଁର ସମସ୍ତ ରେସନ କାର୍ଡ ହିତାଧିକାରୀଙ୍କୁ 25 କେଜି ମାଣ୍ଡିଆ ବଣ୍ଟନ ହୋଇଥିବା ବେଳେ ଆଜି କତଲକଇଠା ପଞ୍ଚାୟତର ଯାଜପୁର ଗାଁର ହିତାଧିକାରୀମାନଙ୍କୁ ମାଣ୍ଡିଆ ବଣ୍ଟନ ପାଇଁ ପଞ୍ଚାୟତ ଅଫିସକୁ ଡକାଯାଇଥିଲା।
ଆମେ ଆସିଥିଲୁ ଆମର ପଞ୍ଚାୟତକୁ ମାଣ୍ଡିଆ ଦେବା ପାଇଁ ବୋଲି ଖବର କରି ଆସିଥିଲୁ। ଆସିବାରୁ ଆମକୁ ଆମର ଆମେ ଯେତିକି ଦେଖିଲୁ, ମାନେ ଆମକୁ 30 କିଲୋ ବିଲ୍ କାଟିକି 15 କିଲୋ ମାଣ୍ଡିଆ ଦେଉଛନ୍ତି। ତାପରେ ଆମକୁ ସେ ପିଓ ସାର୍କୁ ଆମେ କହିଲୁ, କ'ଣ ପାଇଁ ଦେଉଛୁ ବୋଲେ, ତମ ଇଚ୍ଛା ଯାହା ଯେଉଁଟା ତମ ହାତରେ ହେଉଛି ସେଇଟା କର, ତମ ଇଚ୍ଛା ଯେଉଁଟା ସେଇଟା କର ବୋଲି କହୁଛନ୍ତି।
ଗହଳି ମାଣ୍ଡିଆ 25 କିଲୋ ଦେବା କଥା, 15 କିଲୋ ଦେଇକି ନିଅ ବୋଲି କହୁଛନ୍ତି। ରିସିଟ୍ 30 ବାହାରୁଛି। ଏବେ 15 ନିଅ ବୋଲି କହୁଛନ୍ତି।
ହେଲେ ସେଠାରେ ହିତାଧିକାରୀମାନଙ୍କୁ 15 କେଜି ଦେଉଥିବା ବେଳେ 30 କେଜି ରିସିଟ୍ ଦେଖାଇଥିଲେ। ଏନେଇ ପଞ୍ଚାୟତ ପିଓଙ୍କୁ ଅବଗତ କରିଥିଲେ ମଧ୍ୟ ପିଓ ଶୁଣିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଯାହାକୁ ନେଇ ଏହାପରେ ରାସ୍ତାରୋକରେ ବସିଥିଲେ କତଲକଇଠା ପଞ୍ଚାୟତର ହିତାଧିକାରୀମାନେ। ଫଳରେ ପାରଳାଖେମୁଣ୍ଡିରୁ ମୋହନା ଓ ମୋହନାରୁ ପାରଳାଖେମୁଣ୍ଡି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବନ୍ଦ ରହିଥିଲା। ପରେ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ଏବଂ ଗୁରାଣ୍ଡି ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ।
ହଁ, ମାଣ୍ଡିଆ ନେଲି। ମୁଁ ପ୍ରଥମେ ପଚାରିଲି ସାର୍ଙ୍କୁ, ଆମର ସିଓ ସାର୍ଙ୍କୁ। ତାଙ୍କେ କହିଲେ କି, ମୁଁ ପଚାରିଲି 15 କେଜି କାହିଁକି ଦେଉଛ? ଆମକୁ ତ ସେଦିନ କହିଥିଲେ ବିଡ଼ିଓ ସାର୍ ତୁମକୁ 25 କେଜି ଦିଆଯିବ ବୋଲି, ଆଉ ଆଜି କାହିଁକି ଆମକୁ ସେଦିନ 15 କେଜି ଦେଉଛ କାହିଁକି ମାନେ ପଚାରିଲି ମୁଁ। ତାପରେ ବିଲ୍ ଦେଖିଲି ଯେ 30 କେଜି କାଟୁଛନ୍ତି। ମୁଁ ସିଓ ସାର୍ଙ୍କୁ ପଚାରିଲି ଯେ ତାଙ୍କେ କହିଲେ ଆଉ ଆସିଲେ ଆମକୁ 15 ଆଉ 10 କେଜି ତୁମକୁ ଲେଖା ଦିଆଯିବ, ଆଉ 15 କେଜି ଏବେ ନିଅନ୍ତୁ ବୋଲି କହିଲେ।
ଆମକୁ 15 କେଜି, 30 କେଜି ଦେବାଟା 15 କେଜି ଦେଇଛନ୍ତି। 30 କେଜି ରିସିପ୍ଟ ବାହାରୁଛି, 15 କେଜି ଦେଉଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।